ଆଜ୍ଞା ନମସ୍କାର। ସାନ୍ତେ ନମସ୍କାର। ମାଉସୀ ନମସ୍କାର। ଏପଟେ କିଏ ଅଛି? ଏପଟେ ବି ନମସ୍କାର। ସମସ୍ତିକି ମୋର ନମସ୍କାର।
ଆରେ କିଏ କିରେ ସେଠି?
କିଏ ସେ ଡାକୁଛ?
ମୋ ଚିହ୍ନି ପାରୁନୁ କି?
ନା, ଚିହ୍ନି ପାରୁନି।
ଟିକେ ପଛପଟେ ବୁଲି ଯା।
ପଛପଟ?
ବୁଲି ଯା ରେ ବାପା, ଦେଖିଲେ ସିନା ଜାଣିବ କିଏ ଡାକୁଛି।
ଏଇ ଅନାନି।
ସାନ୍ତେ।
ହଁ।
ଜୁହାର ସାନ୍ତେ, ଜୁହାର।
ହଁ, ଟଙ୍କାଟେ ହେଇଥା।
ହଁ।
ଆଚ୍ଛା ପୁଅ, ତମେ କିଏ ସେ କଣ ଆମ ଗାଁ ଦାଣ୍ଡରେ ଆସି ଖାଲି ନମସ୍କାର କରି ଫୋପାଡ଼ି ପକଉଛ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଟିକେ ପରିଚୟ ଦେଲ।
ଆହା, ଜାଣିଲ କି?
ହଁ।
ତମେ ଚିହ୍ନି ପାରୁନ ସାନ୍ତେ?
ହଁ।
ମତେ ଚିହ୍ନି ପାରୁନ ତମେ?
କାଇଁ, ଅଦିନିଆ ଦେଖିଲା ଭଳିଆ ଲାଗୁଛି, ଆଗ ଟିକେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ଆମେ କୋଉଠି ଦେଖା ହେଇଛେ ବୋଧେ ଆଉ।
ହଁ, ହେଇଛେ ଦେଖା। ଆଉ ମୁଁ ଏଇ ଗାଁରେ, ତମେ ମତେ ଦେଖା ହେଇଛ କହୁଛ?
ଆମ ଗାଁର?
ଏଇ ଯୋଉ ପୋଖରୀ।
ହଁ।
ପୋଖରୀ, ବଡ ପୋଖରୀ। ତା ପାଖରେ ସେଲୁନ ଦୋକାନ। ତା ପାଖରେ ଝାମ୍ପୁଲା ବରଗଛ।
ଆରେ ସେଠି ତ ସେ ଧୋବା ଘର ପରିବାର ନା?
ସିଏ ପୁରା ମୁଁ ସେଇ।
ଧୋବା ଘର ନା କଣ ଟିକେ କହୁନୁ?
ଜାଣିଲ, ପୁଣି କହୁଛ ଧୋବାହାର, ପୁଣି ନାଁ ପଚାରୁଛ ମତେ।
ହଁ, ନା ଟିକେ।
ଆମ ନାଁ ପୁରା ଶ୍ରୀ ଶ୍ରୀ ଡବଲ ଶ୍ରୀ। କଣ ହଁ ମ?
ହଁ, ତାପରେ ଆଗକୁ କହ।
ସନା ସେଠି ବି।
ସନେଇ ରେ। ସନେଇ, ତୁ କଣ ହାମ୍ବେଳା ନିଶ ରଖିଛୁ ଆଉ ଗଡଗଡିଆ ମାଳ ଜାକେଟ ଫାକେଟ ପିନ୍ଧିକି ଚିହ୍ନି ହଉନି ଏତେ କଥା।
ହଁ। ସାନ୍ତେ।
ହଁ।
ମୋର ପୁରା ଚାକିରି ହେଇଛି।
ସନେଇ।
ହଁ।
ତମେ 2-4 ମାସ ହେଲା ଗାଁରେ ଦେଖାଯାଉନି, କୁଆଡେ ଯାଇଥିଲୁ କହିଲୁ?
ମୁଁ ଯାଇଥିଲି କୋଲକାତା।
କୁଆଡେ?
କୋଲକାତା, କୋଲକାତା।
କୁଲୁକୁତା? କୁଲୁକୁତା ନା ମାଇକୁତା?
କଣ ସାନ୍ତେ, ମୂର୍ଖ ଲୋକ ତ।
କୁଲୁ କୁକୁର ହେଇଥିବ।
କହୁନାହାନ୍ତି ସାର୍।
ଆରେ କଲିକତା, କଲିକତା।
ସେଇଆ ଆଉ ପାଟିରେ ମୋରି ପଶୁନି ଆଉ ମୁଁ ହେଇଠି କହୁଛି କୋଲକାତା, ଆଉ ସେଟା କଣ ତ ସାନ୍ତେ?
କଲିକତା।
ହଁ, ହେଠି ମୁଁ ଚାକିରି କରିଛି।
କଲିକତାରେ ଚାକିରି କରୁଛୁ?
ବଡ ଚାକିରି।
ବଡ ଚାକିରି?
ହଁ।
ଦେଖି ଆପଣ କହିଲୁ, କି ଭଳିଆ ଚାକିରି କରୁଛୁ?
ସାନ୍ତେ, କଲିକତାରେ ଯୋଉ ହାବୁଡା ପୋଲ, ପୋଲ ପାଖରେ ଯୋଉ ସମୁଦ୍ର, ହେଇଠି ମୁଁ ଚାକିରି କରିଛି ଆଉ।
ପୋଲ ପାଖରେ କି ଚାକିରି କରୁଛୁ ରେ?
ସାନ୍ତେ, ଗୋଟେ ଟେବୁଲ ଥୋଇଛି। ଟେବୁଲ ଉପରେ ପକେଇଛି ଲୁଗା ପଟା ସବୁ। ଖାଲି ପେଲୁଛି, ପଛକୁ ପେଲୁଛି, ଆଗକୁ ପେଲୁଛି, ସବୁ ପେଲୁଛି। ହଁ, ଆଗ ପଛ, ଆଗ ପଛ, ପଛ ଆଗ।
ଆରେ ସମୁଦ୍ର କୂଳରେ କଣ ପେଲା ପେଲି ତୁ କହୁଛୁ, ମୁଁ କିଛି ବୁଝିପାରୁନି। ଆରେ ସମୁଦ୍ର କୂଳରେ ଲଣ୍ଡି ଦୋକାନ ଦେଇଥିବୁ।
ହଁ, ସେଇଆ ସେଇଆ।
ସେଇଆ ଖୋଲିକି କହୁନୁ ଆଉ, ପେଲୁଛି ପେଲୁଛି, ଆଗ ପେଲୁଛି। ଆଚ୍ଛା ସନେଇ।
ହଁ ସାର୍।
ତୁ ସିଆଡ଼େ କଲିକତା
ହଁ।
କି କେରଳ, ତାମିଲନାଡୁ ଯା, ଆମର କିଛି ଯାଏ ଆସେ ନାହିଁ।
ଆଉ?
ଆଚ୍ଛା ଆମ ସନେଇ, ଆମ ଗାଁ ସେବା ହବ କେମିତି?
ହଉନି, ସେବା ହଉନି।
ସେବା ହଉଛି?
ହଁ, କହି ମୋ ସ୍ତ୍ରୀ କି ଛାଡିକି ଯାଇଛି, ସେବା ହଉନି।
ତୋ ସ୍ତ୍ରୀ ଆମ ଗାଁ ସେବା କରୁଛି?
ଆଉ?
ଟିକେ ଆମ ଗାଁ ଲୋକଙ୍କୁ ପଚାରିଲୁ।
ସାନ୍ତେ, ଓ ସାନ୍ତେ, ସେବା ହଉନି? ଏ ମଉସା, ଟର୍ଚ ହଲ ହଲ କରୁଛ, କହୁନ ସେବା ହଉଛି କି ନା ନାଇଁ? ହଉନି? ହଉ, ଏପଟରେ ନାହିଁ କଲେ। ଓ ମଉସା, ଏ ବୋପା, କି ନିଦ ଓ ଝରି ପାଡୁଛି ଆଉ କୁଆଡେ ଆଇଛ? ହଉ ଭାଇ, ସେବା ହଉନି? କଣ ଏଇ ମାଉସୀ ଜାଣିଥିବେ ଆଉ ବୋହୂ ପିଲା ସେବା କରୁଛି ନା କରୁନି ଆଉ। ମାଉସୀ, ଓ ମାଉସୀ, ଆର ଥର ଲୁଗା ଦେଇଥିଲ, 4 ମାସ ହେଲା ମୁଁ ସେବା କରିଥିଲି। ଆଉ ବୋହୂ ସେବା 4 ମାସ ହେଲା ଛାଡ଼ିକି ଯାଇଛି, ସେବା କରୁନି। ମାଉସୀ, ଏ ହେ ମାଉସୀ, ମାଉସୀ କିଛି ବି କହୁନି। ହଉ, ଏପଟେ ପଚାରିବା। ମଉସା, ଆଗରେ ବସିଛନ୍ତି ମଉସା, ଆଉ ବୋହୂ ପିଲା ତମର ସେବା କରୁନି? କଣ ଶାଳୀ ସେବା କରୁନି ସାନ୍ତେ?
ହଁ।
ଆଉ ତମ କଥା ସତ ହେ।
କେମିତି ହବ ତୁ କହ, କେମିତି ହବ?
ହଁ।
ସନେଇ, ତୋ ଘରକୁ ଆମେ ଯେତେବେଳେ ପିଲା ପିଛିକା ଉତ୍ତର ପଠେଇଲା ବେଳକୁ ତାଲା ଝୁଲୁଛି ତାଲା।
ସାନ୍ତେ, କୁଆଡେ ଯାଉଛି ତାହେଲେ?
ଯାଉଛି।
ହଁ।
ହେରା କହିଲେ ତୁ ସମ୍ଭାଳି ପାରିବୁନି ସନା।
ଆଉ କଣ ସମ୍ଭାଳି ପାରିବିନି? କଣ ଏମିତିକା କଥା?
ହଁ, ହେନ୍ତା କଥା।
ଆଉ ସାର୍ କହନ୍ତୁ, କହନ୍ତୁ।
ପୁରା ନାଁ ପକେଇ ଦଉଛି ଆଉ।
ଆଉ କହନ୍ତୁ ସାର୍।
ମାଟି ମାରି ଦଉଛି ପୁରା।
ଆଜି ଶାଳୀ ଆସୁ ସାନ୍ତେ, ତମେ କହ, ତାପରେ ତାରି ଫଟେଇ ଦେବି ଟୋଟାଲ ଆଖ ପଛ।
ମୁଁ କହିବି?
ହଁ।
ତୁ ଶୁଣି ତାହେଲେ।
ହଁ, ଶୁଣୁଛି, ଶୁଣୁଛି।
ସନା। ଆଉ କପାଳ ତୁମର ଫଟାରେ ସନା।
ସାନ୍ତେ, ମୋ କପାଳ ତ ଠିକ ଠାକ ଏକା ମାରକେ ଅଛି।
ତୁ ଏଇଟା ବୁଝିଲୁ?
ଆଉ?
ଆରେ ଶୁଣି ସାରେ, ତାପରେ ତ କପାଳ ଫଟା।
କଣ ତମେ ତ କହୁଛ କପାଳ ତୋର ଫଟାରେ ସୋନା।
ତୋର ଦୁର୍ଭାଗ୍ୟ ପରା ତତେ କହୁଛି।
ହଁ, କହ, କହ, ମୁଁ ଶୁଣୁଛି।
କପାଳ ତୋହର ଫଟାରେ ସନା, କପାଳ ତୋର ଫଟା, ଆଉ ସ୍ତ୍ରୀ ତୋର ଯାଇ ସିନେମା ଦେଖିରେ।
ସାନ୍ତେ, ସତ ଯାଉଛି ମୋ
ସତ ପରା।
ଆଉ ହଲ ତ ନାହିଁ, କୁଆଡେ ଯାଉଛି?
ହଁ, ନାହିଁ। ଆମ ନୟାଗଡ଼ ରାଧାକୃଷ୍ଣ ସିନେମା ହଲ।
ସାନ୍ତେ, ନୟାଗଡ଼ ଯାଉଛି?
ହଁ।
ସାନ୍ତେ, କଳାପଥରୁ ନୟାଗଡ଼?
ହଁ।
ହଁ, 30 କିଲୋମିଟର ଯାଉଛି।
ହଁ ପରା।
ହଉ ହଉ, କହନ୍ତୁ।
ସନେଇ।
ହଁ।
ଆଉ ପଡ଼ିଅଛି ଲୁଗା ପଟାରେ ସନା, କପାଳ ତୋର ଫଟା। ଡେଲି ଡେଲି କେତେ ଫଟା ଆସୁଛନ୍ତି ତୋହରି ଘରକୁ ସନା। ସନେଇ, ଆଉ କିଏ ଦିଏ ହାର, କିଏ ଦିଏ ମୁଦି।
ହଁ ସାନ୍ତେ। ସାନ୍ତେ, ହାର ମୁଦି ମିଳୁଛି ବି?
ହଁ। ହଁ।
ହଁ, ଆଉ କଣ ମିଳୁଛି?
ଲୁଗାପଟା, ନାଇଟି।
ବୋଉ ହେଇଟା ବି ଦଉଛନ୍ତି ସାର୍?
ହଁ।
ହଁ, ଯାହା ହଉ ତା ଭାଗ୍ୟ।
ସନା, ଆଉ କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ଲୁଗା ପଟାରେ ସନା, କପାଳ ତୋର ଫଟା।
ସାନ୍ତେ।
ହଁ।
ଆଉ କଣ ମିଳୁଛି?
ଆଉ ଲୁଗାପଟା, ସୁନା ରୂପା ତ ଖାଲି ଏମିତି ସାଉଣ୍ଡ ହଉଛି ଆଉ।
ଆଉ ସାନ୍ତେ, ମୁଁ ଟିକେ ଯାଉଛି ମୋ ଘର ଆଡେ ଟିକେ ବୁଲିକି ଆଉଛି।
ହଁ।
ତ ନାହିଁ ଦେଖୁଛି, ଆଉ କଣ କରିବି ଆଉ ଯାଉଛି ଟିକେ ବୁଲିକି ଆଉଛି ଆଉ।
ହଁ, ଯା ଯା ଯା।
ଆମ ଘରେ ବଡ ତାଲା ପଡିଛି।
ହଁ ପରା।
ତାହେଲେ ତମେ ଯାହା କହୁଛ ଠିକ କଥା ଆଉ।
ଆଉ ତ ମୁଁ ମିଛ କହୁଛି?
ହଁ। ସାନ୍ତେ, ତାଲା ଭାଙ୍ଗିବି, ଡ୍ରେସ ପତ୍ର ଆଣିଛି ସଫା କରିବି, ହେପଟୁ କବାଟ ଦେବି, ଖିଡ଼ିକି ମାରିବି, ରାଣ୍ଡି ଆସିଲେ ତାରି ଦିନକୁ ମୋର ଦିନ ଆଜି ବିଚାର ଆଉ।
ହଁ। ହଁ। ହଉ।
ହଁ ସାନ୍ତେ, ଆଉ ତାଲାଟା ଭାଙ୍ଗି ଦଉଛି।
ହଁ।
ସାନ୍ତେ, ଭାଙ୍ଗିଗଲା। ହଉ, ଯିବା ଖୋଲିଦବା। ଏଇ ମଦନ ବାବୁ କଣ ଦେଇଛନ୍ତି ଲୁଗାପଟା ଟିକେ ସଫା କରିଦବା ଆଗ ଆଉ। ଯାହା ହଉ, କି ହାଲିଆ ଲୋକ ତମ। ସାନ୍ତେ ମ ଆ ସବୁ ସରିଗଲା।
ସନେଇ?
ହଁ ସାନ୍ତେ।
କଣ କିରେ ଏଟା?
ଆଉ ଇଜ୍ଜତ ନାହିଁ ମୋରି ଆଉ।
ଆଁ?
ସରିଗଲା, ସବୁ ସରିଗଲା।
ଏ ହେ ସନେଇ, ଲୁଚାରେ।
ଏ ମଦନ ବାବୁ ଭୁଲରେ ତାଙ୍କ ସ୍ତ୍ରୀଙ୍କର ଜିନିଷ ଦେଇ ଦେଇଛନ୍ତି ବୋଧେ। ଯାହା ହଉ, ଏଇଟା ଅଛି।
ଭୁଲିଗଲା।
ଗଲାବେଳେ ତ କାହିଁ ଦେଖିନଥିଲି ଯାତ୍ରା ଫାତ୍ରା ହଉନଥିଲା। ବୋଧେ ମୁଁ ଗଲାବେଳେ ସବୁ କରିଛନ୍ତି ନା କଣ? ଏ ମୋ ଧରମ ଭାଇ ତ ମତେ କହୁନଥିଲା କି ହଉଥିଲା ବୋଲି ଗାଁରେ। ଛାଡ଼ ସେ ବାଡ଼ିଟା କଥା ଛାଡ଼, ତାର କଣ ଅଛି? ସେ ଡେଲି ତ ମଦ ପିଇକି ବୁଲୁଛି, ମୁଁ ଯାହା ମାଗୁଛି ମତେ ଦଉଛି। ସେ କଥା ଛାଡ଼, ମୁଁ ତ ଗାଁକୁ ଆସିଲା ବେଳକୁ ସନ୍ଧ୍ୟା ହେଇଗଲେଣି। ମୁଁ ଯାଇ ଟିକେ ଶାନ୍ତିକୁ ଡାକି, ଶାନ୍ତି ଏଇଠି ଗୋଟେ ବଞ୍ଚିଥିଲେ ମତେ ଟିକେ ରକ୍ଷା କରିଦେବେ। ଶାନ୍ତି।
ହଁ।
ଶାନ୍ତି, ଏତେ କଣ ଡାକ କାହିଁ ଦଉଛନ୍ତି ଯେ? ଶାନ୍ତି, ତୁମେ କୋଉ ପଟେ?
ମୁଁ ତମ ପଛ ପଟେ।
ଇମା ଶାନ୍ତି, ଆପଣ ତ ମୋଠୁ ବଡ ହେବେ, ମୋ ପଛ ପଟେ କଣ କରୁଛନ୍ତି ଯେ?
ନାଇଁ ନାଇଁ, ମୁଁ ପଛ ପଟେ ନାଇଁ, ତମେ ମୋ ଆଡେ ପଛ କରି ଠିଆ ହେଇଛ।
ଓହୋ, ମୁଁ ଶାନ୍ତି ଆପଣଙ୍କୁ ପଛ ପଟେ କରି ଛିଡା ହେଇଛି କି?
ହଁ।
ଇମା।
ହଁ।
ଇମା ଶାନ୍ତି, ଆପଣ ଏଇଠି ବସିଛନ୍ତି?
ହଁ। ହଁ, ବଇଛି, ଆଉ କଣ କରିବା?
ମୁଁ ଆପଣଙ୍କୁ ବା ଚାରିଆଡେ ଖୋଜିକି ଆସିଲିଣି।
ମେଘୁଆ ପାଗ ହେଇଛି, ବଇଛି ଆଉ।
ଆଉ ଦେଖା ଯାଉନଥିଲେ ପରା।
ହଁ।
ସେଇଭଳିଆ ଡ୍ରେସ ପିନ୍ଧିଛନ୍ତି ତ ସେଥିପାଇଁ ଦେଖା ଯାଉନାହାନ୍ତି।
ହଁ।
ଏଠି ଶାନ୍ତି, ଆପଣଙ୍କୁ ମୁଁ ଗୋଟେ ଓଳିକି ହଉଛି।
ହଁ। ହଉ ହଉ ହଉ।
କି ଭକ୍ତି ଝରି ପଡୁଛି।
ହଁ ଲୋ, ନେଲି ନେଲି, ହଉ ଟୋପି ହେଇଛି।
ହଁ, ଜାଣିନାହାନ୍ତି କି?
ଆଚ୍ଛା ଝିଅ।
ଶାନ୍ତି।
ହଁ, ଆସିକି ନମସ୍କାର ହେଲା, ମୁଁ କାଇଁ ଚିହ୍ନି ପାରୁନି ତମେ କିଏ ଆଉ।
ଶାନ୍ତି, ମତେ ଆପଣ ଜାଣି ପାରୁନାହାନ୍ତି?
ନାଇଁ ନାଇଁ, କେମିତି ଚିହ୍ନିବି?
ଦେଖ ମୋ ମାଉସୀ ମାନେ, ଶାନ୍ତିକୁ ଲମ୍ବା ଚଉଡ଼ା, ସେ ଗୋଟେ ଦଣ୍ଡବତ ହେଲେଣି, ଶାନ୍ତି ମତେ ଜାଣି ପାରୁନାହାନ୍ତି।
ଟିକେ ପରିଚୟ ଦିଅ ତମର।
ପରିଚୟ ଦେବି? ଶାନ୍ତି, ମୁଁ ବା ସେଠିକାର ବୋଉ ହଲ ହଲି।
କୋଉଠିକାର ବୋହୂ?
ସେଠିକାର ବୋଉ ହଲ ହଲି।
କୋଉଠିକାର ବୋହୂ? ସେଇଠିକାର ନା କୋଉଠିକାର ବୋହୂ?
ଶାନ୍ତି, ମୁଁ ସେଠିକାର ବୋଉ ହଲ ହଲି।
ସେଠି
କଣ ବୁଝିପାରୁନାହାନ୍ତି ଯେ?
ହଲ ହଲି। ଆରେ ତମେ ଆମ ସନାଥବାସୀ ହଲ ହଲି ତ?
ହଁ ପରା।
ଏ ତମେ ଚିକି ଚିକିଆ ଶାଢୀ ଚୁଡ଼ି ପିନ୍ଧି ଆଇଛ, ଚଷମା ଗୋଟେ ପିନ୍ଧି, ତମେ ଚିହ୍ନି ହଉନି ମତେ।
ଚିହ୍ନି ପାରିବନି ମତେ ତ ଆଜିକାଲି କେହି ଚିହ୍ନି ପାରୁନାହାନ୍ତି, ଆପଣ କଣ ଚିହ୍ନିବେ ଯେ?
ହଁ ପରା। ଆଚ୍ଛା ହଲ ହଲି, ତମେ କଣ ଏତେ ରାତିରେ ବର୍ଷା ପାଗରେ ଫେରୁଛ, କୁଆଡେ ଯାଇଥିଲ କହିଲ?
ଶାନ୍ତି। ଶାନ୍ତି, ମୁଁ ଟିକେ ମୋ ଧରମ ଭାଇକି ନେଇକି ସିନେମା ଦେଖିବାକୁ ପଳେଇଥିଲି ପରା।
ହଁ।
ଖାଲି ତ ପଣ୍ଡା ପଣ୍ଡା।
ବାଡ଼ିକା ମୁଁ ହେବି ନା ତୁ ହବୁ, ତ ବୟସ ଅଛି ହବୁ।
ତମେ ସିନେମା ଦେଖି ଯାଇଥିଲ?
ଆଜ୍ଞା ଶାନ୍ତି।
ଏ ବର୍ଷା ପାଗରେ ସନା ଆସିବ, ମୁଁ କେତେ ଖୋଜି ଖୋଜି ଗଲାଣି।
ଏ ମା, ବାଡ଼ିଖିଆ ଆସିଥିଲା?
ହଁ।
ଶାନ୍ତି, ଆପଣଙ୍କ ସହିତ କଥା ହଉଥିଲା ନା କଣ?
ହଁ ପରା।
କଣ କହୁଥିଲା?
କହୁଥିଲା, କହିଲା ଗାଁ ସେବା ହଉନି ବୋଲି। ମଉସା ତାକୁ କହିଲେ ଗାଁ ସେବା ହଉନି।
ଏ ମା, ବାଡ଼ିଖିଆ ବୋଧେ ଜାଣିଥିଲା ନା କଣ?
ହଁ।
ଶାନ୍ତି, ସିଏ ମଦ ଫଦ ପିଇଥିଲା କି?
ନାଇଁ, ମଦ ପିଇନି, ପିଇବ ବୋଲି କହୁଥିଲା।
ଆଉ ସେ କୁଆଡେ ଗଲା ବୋଲି ଆପଣଙ୍କୁ ତ କହିଥିବ।
ହଁ, ଘର ଆଡେ ଯାଇଥିଲା ଆଉ।
ଘର ଆଡେ ଯାଇଥିବ?
ହଁ।
ଏ ମା ଶାନ୍ତି, ସେ ଯାଇନଥିବ ଘର ଆଡେ।
ଆଉ?
ଆପଣ ଟିକେ ମୋ ପଛେ ପଛେ ଆସନ୍ତୁ, ମୁଁ ଆଗରେ ଯାଉଛି, ପଳେଇବି।
ହଉ ତାହେଲେ ଦେଖେ କୁଆ ଗଲା।
ହଉ ହଉ, ଆସନ୍ତୁ।
ହଁ।
ଶାନ୍ତି, ମୁଁ ନଈ ପୋଖରୀ ଚାରିଆଡେ ଖୋଜି ଖୋଜିକା ମୋ ଘରେ ଯାଇ ପହଞ୍ଚିଗଲି ପଛେ, କାହିଁ ତ ମୋ ଖାଲି ବାପାକୁ ପାଇଲିନି।
ହଁ। ହଁ। ଖାଲି ବାପାକୁ ପାଇଲୁନି?
ଏ ମା ଶାନ୍ତି,
ହଁ।
ମୁଁ ମୋ ଧରମ ଭାଇକି ଦେଖିକି ସିନେମା ଗଲା ଭଳି ମୋ ଘର ଆଡେ ଗୋଟେ ତାଲାଟେ ଝୁଲିକି ଯାଇଥିଲି।
ଆଚ୍ଛା।
ମୋ ବାଡ଼ିଖିଆ ତାଲାଟା ଭାଙ୍ଗିକି ଘରେ ପଶି ଯାଇଛି ନା କଣ?
ତୋ ଘରେ କିଏ ପଇଛି ବେ?
ହଁ ପରା।
ଏ କବାଟଟା ବାଡ଼େଇଲ, କିଏ ପଇଛି?
କବାଟଟା ବାଡେଇବି? କବାଟ ଏଠି, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ଏଠି ଶାନ୍ତି, କି ଖୋଲୁ ନାହାନ୍ତି ମ।
ହଁ। ହଲ ହଲି, ମତେ ଯାହା ଲାଗୁଛି ଏ ତ ପାଗ ବର୍ଷା ପାଗ ଦେଇଛି।
ଶାନ୍ତି। ହଁ।
ତମ ଘରେ କିଏ ପଇଛି ବୋଧେ, ନିଶା ଖାଇକି ଶୋଇ ପଡିଛି ନା କଣ ଆଉ?
ନିଶା ଖାଇକି ଶୋଇ ପଡୁଛି, ଡାକିଲେ ବାଡିକେ ଶୁଣିବ?
ନିଦ ହେଇଯାଇଛି ବୋଧେ ଆଉ।
କଣ କରିବି?
ତମେ ତ ଗାଁ ଘର ପିଲା।
ହଁ।
ସିନେମା ଫିନେମା ଯାଉଛ?
ହଁ।
କଣ ସିନେମା ଗୀତ ଫୀତ ଦି ପଦ ଜାଣିଛ ବୋଲୁନ ଟିକେ, କାଳେ ଶୁଣିକି ଉଠିଦବ, ଖୋଲିଦବ କବାଟ।
ହଉ ହଉ, ଗାଇ ଦଉଛି।
ହଁ, ଗାଇଦିଅ।
ମୋ ଘର ଭିତରେ ଦେଖ ଇଏ କିଏ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ।
କହିବ ତବରେ ଠେଙ୍ଗା ପାହାରେ। ଯଦି ମୋର ବୁଢ଼ାକୁ କହିବ ତବରେ ଠେଙ୍ଗା ପାହାର, ମୋ ଘର ଭିତରେ କିଏ କିଏ ଅଛ ହେ କବାଟ।
ଆଜି ମଲୁ ଆଉ ହଁ।
ଏଇଠି କଣ କହୁଛ, ବିଶ୍ୱାସ କରିବା କହିଲ?
କଣ କରିବୁ?
ହଁ।
କଣ କରିବୁ, କରିପାରିବୁ କହୁନୁ?
ହଉ, କରିବି।
କଣ କରିପାରିବୁ?
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। ହଁ। ହଁ।
ଛିଡ଼େଇ ଦବ, ଛିଡ଼େଇ ଦବ, ଛିଡ଼େଇ ଦବ।
ଆଉ କଣ ଅଛି ସାନ୍ତେ, ଛିଟିଗଲା ବୋଧେ ଆଉ।
ପାଣିଆ ଗୋଟେ ଟେକା ଟିକେ ଗଲାଣି, ଗୋଟେ ପାଣିଆ ଲାଜ।
ଶାଢୀ ମୋର ତୁ ଫଟେଇ ଦେଲୁ।
ପଟେଇନି।
ଆଁ?
ପଟେଇନି।
ତୋର ଆଜି ମୁଁ କଣ କରୁଛି ଦେଖେ।
କଣ କରିବୁ?
ଆଉ ଶୁଣ ତ ଚାରି ନାରୀ କି ପାଗଳ ବାପ ଘର ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
କୁନ୍ଦା ଭଲ କୁନ୍ଦୁଛି।
ମତେ କାଇଁ ମାରିଲ?
ଆଉ କଣ ଗେଲ କରିଥାନ୍ତି ତତେ।
ଆଉ କଣ ଯେ ଅତିଶ ଗୋଟେ ହଉଛ କି? ଅତିଶ ହଉଛ କି ଟିକେ?
କଣ ହଉଛି?
ମତେ ମାରିଲ ଟିକେ କହିଲା ଆଗ।
କାହିଁକି ସେବା କରୁନଥିଲୁ, ଥୋଇ ଦେଇ ଖାଇବୁ।
ଥୋଇ ଖାଇବି, ବାଡ଼ିରେ ଥୋଇଥିଲି, ମୁଁ ଖାଇବି।
ଆଉ କଣ?
କରନା ବେଶୀ ଚାଟର, ମୁହଁ ଭାଙ୍ଗି।